ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରତିଭା ଏବଂ ଜେଜେମା ମିଶି ଲିପିକାଙ୍କୁ ସମସ୍ତଙ୍କ ଆଗରେ ପାଗଳି ପ୍ରମାଣିତ କରିବା ପାଇଁ ଏକ ନୂଆ ଚକ୍ରାନ୍ତ ରଚିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ସେମାନେ ଲିପିକା ପିନ୍ଧିଥିବା ଶାଢ଼ୀରେ ଲୁଚିକି ଆସି ଏକ ପ୍ରକାରର କୁଣ୍ଡାଇ ହେବା ପାଉଡର ଲଗାଇ ଡ୍ରଇଂ ରୁମରେ ଆସି ବସିଥିବେ। ଆଜି ଘର ଲୋକଙ୍କ ସାମ୍ନାରେ ଲିପିକାଙ୍କ ପାଗଳାମି ଦେଖିବା ପାଇଁ ପ୍ରତିଭା ବହୁତ ଉତ୍ସାହିତ ଅଛନ୍ତି ଏବଂ ଜେଜେମା ମଧ୍ୟ ଏହି ଯୋଜନାକୁ ନେଇ ବେଶ ଖୁସି ନଜର ଆସୁଥିବେ। ଅନ୍ୟପଟେ ଲିପିକା ସେହି ଶାଢ଼ୀକୁ ପିନ୍ଧିଥିବା ବେଳେ ଆୟୁଷ ନିଜ କ୍ଲାଏଣ୍ଟକୁ ଧରି ଘରେ ଆସି ପହଞ୍ଚନ୍ତି। ଏବେ ପ୍ରତିଭା ଗେଷ୍ଟମାନଙ୍କୁ ଘରେ ଲଞ୍ଚ କରି ଯିବାକୁ ଅନୁରୋଧ କରନ୍ତି, କାରଣ ଘରେ ଗେଷ୍ଟ ଥିବାରୁ ଏହି ଷଡ଼ଯନ୍ତ୍ରର ମଜା ଦୁଇଗୁଣ ହେବ ବୋଲି ସେ ଜେଜେମାଙ୍କୁ ଧୀରେ ଧୀରେ କହୁଥିବେ। ଏହାପରେ ପ୍ରତିଭା ଲିପିକାଙ୍କୁ ସମସ୍ତଙ୍କ ପାଇଁ ଚା ନେଇ ଆସିବାକୁ ଆଦେଶ ଦିଅନ୍ତି। ଲିପିକା ଚା ନେଇ ଆସିଲା ବେଳକୁ ପାଉଡରର ପ୍ରଭାବ ଆରମ୍ଭ ହୋଇଯାଏ ଏବଂ ସେ ଅତିଥିଙ୍କ ସାମ୍ନାରେ ଜୋରସେ କୁଣ୍ଡେଇ ହେବାକୁ ଲାଗନ୍ତି। ନିଜ ଉପରୁ ନିୟନ୍ତ୍ରଣ ହରାଇ ସେ ଅତିଥିଙ୍କ ଉପରେ ଚା ପକାଇ ଦିଅନ୍ତି। ଏହା ଦେଖି ଆୟୁଷ ଭୀଷଣ ରାଗିଯାଆନ୍ତି ଏବଂ ଚାହା କପ୍କୁ ତଳେ ଫିଙ୍ଗି ଦିଅନ୍ତି। ଅତିଥିମାନେ ଆଶ୍ଚର୍ଯ୍ୟ ହୋଇ ଆୟୁଷଙ୍କ ସ୍ତ୍ରୀଙ୍କର ହଠାତ୍ ଏପରି ବ୍ୟବହାର କାରଣ ପଚାରନ୍ତି। ଆୟୁଷ ରାଗିଯାଇ ଲିପିକାଙ୍କୁ ଗାଳି କରନ୍ତି, କିନ୍ତୁ ଲିପିକା କାହା କଥା ଶୁଣିବା ଅବସ୍ଥାରେ ନଥାନ୍ତି ଏବଂ କେବଳ କୁଣ୍ଡାଇ ହେବାରେ ବ୍ୟସ୍ତ ରହନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ କ'ଣ ପ୍ରତିଭା ଓ ଜେଜେମାଙ୍କ ଚକ୍ରାନ୍ତରେ ଫସି ଲିପିକାଙ୍କୁ ଭୁଲ ବୁଝିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।